ଜୟ ଜଗନ୍ନାଥ। ଖଟି ୱିଥ୍ କୁନା ତ୍ରିପାଠୀର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଖଟିରେ ବିଭିନ୍ନ କଥା ଆମେ ଆଲୋଚନା କରୁଛେ ଏବଂ କିଛି କଥା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, ଯାହା ଆପଣମାନଙ୍କର ଫିଡ଼ବ୍ୟାକ୍, ଏବଂ କିଛି ସେକ୍ସନର କଥା ହେଉଛି ଯେ ନିରୋଳା ଏଣ୍ଟରଟେନମେଣ୍ଟ ବେଳେବେଳେ ହେଉଛି, ଆଉ ବେଳେବେଳେ କିଛି କଥା ହୃଦୟକୁ ଛୁଉଁଛି, ଯେଉଁ କଥା ଗୁଡ଼ାକ ମାନିକି ଚଳିଲେ କିଛି ପରିମାଣରେ ସୁଧାର ଆସିବ ମଣିଷ ଜୀବନରେ ବୋଲି କଥାଟେ ଅଛି। ଆଜି ଗୋଟେ କଥା ମୁଁ ଭାବିଛି ଯେ ଯେଉଁ କଥାଟାକୁ ନେଇକି ବହୁତ ବଡ଼ କଥାଟେ ଭାରତବର୍ଷରେ ଚିନ୍ତା କରାଯାଇଥିଲା, ସେ କଥାଟି ହେଉଛି ବିଷ୍ଣୁ ଶର୍ମାଙ୍କର ଯେଉଁ ଗପର ଗୁଚ୍ଛ, ପ୍ରାୟତଃ ସଂସ୍କୃତରୁ ଆସିଥିଲା ଏବଂ ସେଇ କଥାଟିକୁ ନେଇକି ଅନେକ କଥା ହେଇଛି ଯେ ଷ୍ଟୋରି କ'ଣ ଯେ ରାଜାଙ୍କର ଚାରିଟା ପୁଅ ଥିଲେ, ସେ ଚାରିଟା ପୁଅ ପାଠ ପଢ଼ୁନଥିଲେ, ବାଳୁଙ୍ଗା ହେଇକି ବୁଲୁଥିଲେ। ତାଙ୍କୁ ଯେତେ ପାଠ ପଢ଼ାଇବାକୁ ଚେଷ୍ଟା ତାଙ୍କର ରାଜଗୁରୁ କଲେ, ସେ ଫେଲ୍ ମାଇଲେ। ତ ରାଜା ଚିନ୍ତା କଲେ ଯେ କ'ଣ କରିବା। ସେ ଦେଖିଲେ ଯେ ବିଷ୍ଣୁ ଶର୍ମା ବୋଲି ଜଣେ ପଣ୍ଡିତ ଅଛନ୍ତି, ଯିଏକି ଭିନ୍ନ ଢଙ୍ଗରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ପିଲାମାନେ ତା ଦ୍ୱାରା ଶିକ୍ଷିତ ହେଉଛନ୍ତି ଏବଂ ପାଠଶାଠ ପ୍ରତି ତାଙ୍କର ମନ ବଳୁଛି। ସେ ନେଇକି ଗଲେ ବିଷ୍ଣୁ ଶର୍ମାଙ୍କ ପାଖକୁ। ବିଷ୍ଣୁ ଶର୍ମା ଦେଖିଲେ ଯେ ଏଇ ଯେଉଁ ଚାରିଟି ରାଜପୁଅ ଅଛନ୍ତି, ୟାଙ୍କର ଗତାନୁଗତିକ ପାଠରେ ମନ ନାହିଁ। ୟାଙ୍କୁ ମ୍ୟାଥ୍ ପଢ଼େଇ ଦିଅ, ୟାଙ୍କୁ ସୋସିଆଲ ଷ୍ଟଡ଼ିଜ୍ ପଢ଼େଇ ଦିଅ, ବିଭିନ୍ନ କଥା ଅନ୍ୟ ଯାହା ଅଛି ସାହିତ୍ୟ ସଂସ୍କୃତକୁ ପଢ଼େଇ ଦିଅ, ଇଏ ମନ ଦେଉନାହାନ୍ତି। ସିଏ କ'ଣ କଲେ, ଗୋଟେ ନୂଆ ଫର୍ମାଟ୍ ଆରମ୍ଭ କଲେ ଯେ ଗପ କହିବା ଛଳରେ ତାଙ୍କୁ ପାଠ କେମିତି ପଢ଼ାଯିବ, ଯେଉଁଟାକି ଭବିଷ୍ୟତରେ ତାଙ୍କ କାମରେ ଲାଗିବ। ସେ ରାଜା ହେବେ କାଲି, ତାଙ୍କ ସେ କାମରେ ସେ ରାଜ୍ୟ ଚଳାଇବାକୁ ବି ଲାଗିବ ଏବଂ ଦୈନନ୍ଦିନ ଜୀବନରେ ଡେଲି ଯେଉଁ ଡେ ଟୁ ଡେ ଲାଇଫ୍ରେ ସେଇଟା କେମିତି କାମରେ ଲାଗିବ, ତାକୁ ଆଖିରେ ରଖିକି ବିଷ୍ଣୁ ଶର୍ମା ଗୁଡ଼ାଏ ଗପ କହିବା ଆରମ୍ଭ କଲେ। ସେ ଯେଉଁ କଥା, ସେ ଯେଉଁ କାହାଣୀ, ସେଇଟା ପ୍ରତ୍ୟେକ ମଣିଷ ପାଇଁ ଗୋଟେ ଉପାଦେୟ କଥା। ସେ ଗପ ଗୁଡ଼ିକ ଆଜି ମଧ୍ୟ ଲୋକମୁଖରେ ସେ ଗପ ପ୍ରଚଳିତ। ଯଦିଓ ଯାହା ବିଷ୍ଣୁ ଶର୍ମା ପ୍ରକୃତରେ କହିଥିଲେ, ପରବର୍ତ୍ତୀ ସମୟରେ ସେ କଥାର ବର୍ତ୍ତମାନ 10% ମାର୍କେଟରେ ଅଛି କି ନାହିଁ ସନ୍ଦେହ। ସେ ଗୋଟେ ବଡ଼ ପାଠ। ତେବେ ସେଇ ଯେଉଁ 10 ଭାଗ ହଉ 20 ଭାଗ ହଉ ଯାହା ମୋ ପାଖରେ ଅଛି, ମୁଁ ଭାବୁଛି ସେଇ ପଞ୍ଚତନ୍ତ୍ର ବୋଲି ଯେଉଁ କଥାଟିକି ନେଇକି ସେ କରିଥିଲେ, ସେ କଥାଟି ଯଦି ଆପଣଙ୍କ ସାମ୍ନାରେ ରଖାଯାଏ, କିଛି ଦର୍ଶକ ନିଶ୍ଚିତ ଭାବରେ ସେ କଥାକୁ ମନେ ପକାଇବେ। ଛୋଟବେଳେ ପାଠ ପଢ଼ିଥିବେ, ମାନେ ବହିରେ ପଢ଼ା ହେଇଥିବ, ଗପ ଆକାରରେ ମଧ୍ୟ ପଢ଼ିଥିବେ। ଆଉ କିଛି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଭାରି ଉପାଦେୟ ହେବ ଏ କଥା। ଆଜି ସେମିତି ଗୋଟେ ଖିଅଟେ ପଞ୍ଚତନ୍ତ୍ରରୁ ମୋ ମନେ ପଡ଼ିଲା, ମୁଁ ସେ କଥା ଆପଣଙ୍କ ଆଗରେ ଆଜି ବ୍ୟାଖ୍ୟାନ କରିବି, ଆପଣଙ୍କୁ ନିଶ୍ଚିତ ଭାବରେ ମଜା ଲାଗିବ। କ'ଣ କଥା ନା, ଗୋଟାଏ ବ୍ରାହ୍ମଣ ଲୋକ ସିଏ ଦିନେ ଯାଉଛି ଜଙ୍ଗଲ ରାସ୍ତା ଦେଇକି, ହଠାତ୍ ଗୋଟାଏ ଚିତ୍କାର ତାକୁ ଶୁଭିଲା, ରକ୍ଷା କର ରକ୍ଷା କର, ମରିଗଲି, ବଞ୍ଚାଅ ବଞ୍ଚାଅ, ହେଲ୍ପ ମି ହେଲ୍ପ ମି। ଏମିତି ଯେତେବେଳେ ସେ ଶୁଣିଲା, ସେ ଦୌଡ଼ିକି ଗଲା, କହିଲା କେଉଁଠି କିଏ ସାହାଯ୍ୟ ପାଇଁ ଚିତ୍କାର କରୁଛି। ଦେଖିଲା ବେଳକୁ ଗୋଟେ ଜନ୍ତାରେ ଗୋଟେ ବାଘ ପଶିଯାଇଛି, ଫସିଯାଇଛି। ସେ ଆଶ୍ଚର୍ଯ୍ୟ କି ଆଖି ଥରେ ଟିକେ ଅନେଇଲା, କହିଲା ଲୋ ମୋ ବୋଉ, ଇଏ ବାଘ କ'ଣ ଏମିତି ପଶିଛି ୟା ଭିତରେ, ମୁଁ ପଳେଇଯିବା ଉଚିତ। ପଳେଇବାକୁ ବାହାରୁଥିଲା, ବାଘ ତାକୁ କହିଲା, ପଣ୍ଡିତ ମୋତେ ବଞ୍ଚେଇ ଦିଅନ୍ତୁ, ମୁଁ ମରିଯିବି ୟା ଭିତରେ, 7 ଦିନ ହେଇଗଲାଣି ଜନ୍ତାରେ ପଡ଼ିଛି, ଖାଇବାକୁ ନାହିଁ, ଇଏ ନାହିଁ, ଏମିତି ଶୁଖି ଶୁଖି ମରିଯିବି ମୁଁ। ପଣ୍ଡିତ କହିଲେ ବାପା ତୋତେ ବଞ୍ଚେଇବାର କୌଣସି ମୋର ଅସୁବିଧା ନାହିଁ, ହଁ ମୁଁ ବି ଗୋଟେ ପରୋପକାରୀ ପ୍ରାଣୀ, କିନ୍ତୁ ତୋତେ ବଞ୍ଚେଇଲେ ତୋର ଯାହା ନେଚର ପ୍ରକୃତି, ତୁ ବାହାରିଲା ମାନେ ମୋତେ ଖାଇଦେବୁ। ନା ଆଜ୍ଞା, ଇଏ କି କଥା, ମୁଁ ଆଜ୍ଞା ଜଗତ ରାଣ ମା ରାଣ ପକେଇକି କହୁଛି, ମୁଁ ଆପଣ ମୋତେ ବଞ୍ଚେଇ ମୁଁ ଆପଣଙ୍କୁ ଖାଇଦେବି ନା? ଦୟାର କ'ଣ ଗୋଟାଏ ଇଏ ଏଇଆ, ଆପଣ ମୋତେ ଦୟା କରିବେ ଟି? ଏମିତି କହିକି ଯେତେ କାକୁତି ମିନତି ହେଲା, 50 ଲକ୍ଷ ଖଣ୍ଡେ ରାଣ ଯେତେବେଳେ ପକେଇଦେଲା, ପଣ୍ଡିତ ଆମର ଟିକେ ତରଳିଗଲେ, କହିଲେ ହଉ ଠିକ୍ ଅଛି, কোনো କଥା ନାହିଁ, ତୋ କଥାରୁ ଜଣାପଡ଼ୁଛି ଯେ ତୁ ସତ୍ୟ ପଥରେ ଗତି କରିବୁ, କହିକି ଖୋଲିଦେଲେ। ଆଉ ଜନ୍ତା ଖୋଲି ଦେଇଛନ୍ତି, ବାଘ ବାହାରି ଆସିଛି। ପଣ୍ଡିତ ଯିବାକୁ ବାହାରିଲେ, ସାଙ୍ଗେ ସାଙ୍ଗେ ବାଘ କହିଲା ଥୁକୁଲ ପକାଅ, ମୋ ଖେଳ ଘର ନା କ'ଣ? ପଣ୍ଡିତ କହିଲେ କ'ଣ ଥୁକୁଲ? କହିଲା ଆଉ ମୁଁ 7 ଦିନ ହେଲାଣି ଖାଇନି ଏଇଠି, ତମେ ଗୋଟେ ସୁସ୍ୱାଦୁ ଖାଦ୍ୟ ମୋ ଆଗରେ ଖେଳ ଲାଗିଛି କି, ଆଉ ମୁଁ ଖାଇବି ନା, ଆଉ ଭୋକରେ ମରିବି ନା କ'ଣ? ପଣ୍ଡିତ କହିଲେ ଏଗୁଡ଼ା କି ଗାଲୁଆ କଥା ଗୁଡ଼ା, ଏ କମିଟମେଣ୍ଟ ଏଇଆ ନୁହଁ ନା? କି କମିଟମେଣ୍ଟ ହୋ, ଭୋକିଲା ଲୋକର କମିଟମେଣ୍ଟ କ'ଣ ନା ମଲା ଯା। କିରେ ବାଘ ବାବୁ, ତମେ ପରା ମୋତେ କହିଲ ଯେ ମୁଁ ତମକୁ ଛାଡ଼ିଦେଲେ, ମୁଁ ତମକୁ ଦୟା ଦେଖେଇଲେ ତମେ ମୋର କିଛି କରିବ ନାହିଁ ବୋଲି। ବାଘ କହିଲା ରୁହ ପଣ୍ଡିତେ, ଗଜର ଗଜର କରି ମୁଣ୍ଡ ଖରାପ କରନି, ଏକରେ ଭୋକ ନାଗୁଛି ଦୁନିଆ ମୋତେ, ତା ଦେହରେ ତମର ଏ ଉପଦେଶ ବାଣୀ କିଏ ଶୁଣିବ। ହଉ ଠିକ୍ ଅଛି, কোনো କଥା ନାହିଁ, ତମେ ଗୋଟେ କାମ କର, ତମେ 3ଟା ଜାଗାରେ ପଚରା ପଚରି କର ମୋ ସାମ୍ନାରେ।
ଯଦି ସେଇ ତିନି ଜଣ କହିଦେବେ ଯେ ଦୟାର ପ୍ରତିଦାନ ଦୟା ବୋଲି, ତାହେଲେ ମୁଁ ତୁମକୁ ଛାଡ଼ିଦେବି। ଆଉ ପଣ୍ଡିତଙ୍କର କିଛି ଉପାୟ ଅଛି କି? ପଣ୍ଡିତ କହିଲେ ହଉ। ପାଖରେ ଗୋଟେ ଫଳବର୍ତ୍ତୀ ଗଛ ଥିଲା। ପଣ୍ଡିତ କହିଲେ ହଉ ଠିକ୍ ଅଛି, ଆଗ ଗଛକୁ ପଚାରିବା। ନା ପଚାରୁନା, ବାଘ କହିଲା। ପଣ୍ଡିତ ଗଛକୁ ପଚାରିଲେ, କହିଲେ ଆରେ ଗଛ ବାବୁ, ଇଏ ବାଘଟି ଯନ୍ତାରେ ପଶିଥିଲା, ଭୋକ ଉପାସରେ ମରିବାକୁ ଯାଉଥିଲା, ମୁଁ ତାକୁ ବଞ୍ଚେଇକି ଦୟା କଲି, ସିଏ ମୋତେ ଦୟା କରିବା ଉଚିତ ନା ନାହିଁ? ଦୟାର ପ୍ରତିବଦଳରେ ଦୟା କରାଯିବା ଉଚିତ। ଗଛ କହିଲା, ପଣ୍ଡିତେ ପଗଲା ହେଲ କି? କି ଦୟା? ହଇଓ ବାବୁ, ଏ ବାଟ ଦେଇକି ଯିଏ ଯାଆନ୍ତି ଆଆନ୍ତି, ମୁଁ ଏଡ଼େ ବଡ଼ ଗଛ, ମୋ ଗଛ ଛାଇରେ ସମସ୍ତେ ବିଶ୍ରାମ ନିଅନ୍ତି, ମୋ ଫଳ ତୋଳିକି ଖାଆନ୍ତି, ହଁ, କିନ୍ତୁ ଯେତେବେଳେ ଦରକାର ପଡ଼େ ତଳୁ ଉଠେଇକି ଟେକା ପଥର ମୋ ଗଛକୁ ମାରନ୍ତି, ଫଳ ଝଡ଼ାନ୍ତି, ମୋତେ କଷ୍ଟ ହୁଏ ନା ନାହିଁ? ତହୁଁ କ'ଣ କରନ୍ତି? ମୁଁ ଏତେ ଦୟା ଦେଖେଇବା ସତ୍ତ୍ୱେ, ଫଳ ଦେବା ସତ୍ତ୍ୱେ, ଛାଇ ଦେବା ସତ୍ତ୍ୱେ ସିଏ ମୋର ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ କାଟିକି ନେଇଯାଆନ୍ତି ଘରକୁ ଚୁଲି ଜଳେଇବେ ବୋଲି। ତ ଦୟାର ପ୍ରତିଦାନ ଦୟା ଯଦି ମୋତେ ଦେଖେଇଥାନ୍ତେ ମୁଁ ତମକୁ କହିଥାନ୍ତି। ମୋ ହିସାବରେ ଦୟାର ପ୍ରତିଦାନ ଦୟା ଫୟା କିଛି ନାହିଁ। ପଣ୍ଡିତଙ୍କର ଅକଲ ଗୁଡ଼ୁମ, କହିଲେ ଗଛ ଏମିତି କହିଲାନି, ଦେଖିବା ଆଉ କିଏ ଅଛି। ଦେଖିଲା ବେଳକୁ ସେଇ ବାଟ ଦେଇକି ଗୋଟାଏ ମଇଁଷିଟେ ଚରି ଚରିକି ଗଲା। ପଣ୍ଡିତ କହିଲେ ମଇଁଷି ଟିକେ ରହ ଭଉଣୀ, ବଡ଼ ଛୋଟିଆ କଥାଟା ଅଛି। ମଇଁଷି କହିଲା କ'ଣ କହୁନା? କହିଲା ଦେଖ, ଇଏ ବାଘ ଯନ୍ତାରେ ପଡ଼ିଥିଲା, ମୁଁ ତାକୁ ବଞ୍ଚେଇଲି, ସେ କହୁଛି ମୋତେ ଖାଇବ ବୋଲି। ଦୟାର ପ୍ରତିଦାନ ଦୟା କରିବା କଥା କି ନାହିଁ? ମୋତେ ଛାଡ଼ିଦେବା କଥା କି ନାହିଁ? ମଇଁଷି କହିଲା ଶୁଣ ହେଇଟି ପଣ୍ଡିତେ, ମୁଁ ଇଏ ମଣିଷକୁ, ହଁ, ମୋ ବଳ ବୟସ ଯେତେବେଳେ ଥିଲା ସେତେବେଳେ ପର୍ଯ୍ୟନ୍ତ ତାକୁ କ୍ଷୀର ଦେଲି, ଛୁଆ ଜନ୍ମ କରିକି ଦେଲି, ହଁ, ତାକୁ ଗୋବର ଦେଲି, ସେ ଗୋବର ବି ଲିପିଲା, ଇଏ କଲା ସିଏ କଲା ସବୁ କଲା, ମୋଠୁ ଯେତିକି ଫାଇଦା ପାଇବା କଥା ଫାଇଦା ପାଇଲା। ଏବେ କ'ଣ କରୁଛି ନା, ମୁଁ ଟିକେ ବୁଢ଼ା ହେଇ ଆସିଲିଣି, କାଲି କଥା ହେଉଥିଲା ଯେ ମୋତେ ନେଇ କଷେଇକି ବିକିଦେବ। ଦୟାର ପ୍ରତିଦାନ ଦୟା। ଅಯ್ୟୋ ମରିଗଲା ମଣିଷ। ଦୁଇଟା ଫେଲ୍ ମାଇଲେ, ବାଘ ହସିଦେଲା, କହିଲା ପଣ୍ଡିତେ ସେକେଣ୍ଡ ବି ଗଲା, ଏବେ ଥାର୍ଡ଼ ଯାହାକୁ ପଚାରୁଛ ପଚାର, ମୁଁ ତ ତୁମକୁ ଆଜି ଖାଇବି, ଆଉ ମୋତେ ଭୋକ ବଢ଼ିଲାଣି। ଆଉ ଏଇ ସମୟରେ ବିଲୁଆ ଯାଉଥିଲା ସେ ବାଟ ଦେଇକି। ପଣ୍ଡିତ ଅଟକେଇଲେ, କହିଲେ ବିଲୁଆ ମହାଶୟ ଗୋଟେ ସେକେଣ୍ଡ ଟିକେ କାମ ଅଛି। ବିଲୁଆ ଆଇଲା, କହିଲା କ'ଣ ଲାଗି ପଣ୍ଡିତ? କହିଲା ଭାଇ ଏ ବଡ଼ ଦୁଃଖ କଷ୍ଟରେ ପଡ଼ିକି ରହିଛି। ତମର କ'ଣ ଦୁଃଖ କଷ୍ଟ ବା? କହିଲା ଆରେ ଦୁଃଖ କଷ୍ଟ ମାନେ ବାଘ ଯନ୍ତାରେ ପଡ଼ିଥିଲା, ମୁଁ ଯାଉଥିଲି ତାକୁ ମୁକ୍ତ କଲି, ସେ ଦୟା ଦେଖେଇବା ପରିବର୍ତ୍ତେ ମୋତେ କହୁଛି ଖାଇବି, ଇଏ କ'ଣ କଥା ହେଲା? ତମେ କୁହ ବିଲୁଆ ମହାଶୟ, ଦୟା ବଦଳରେ ଦୟା କରିବାଟା ଗୋଟେ ଠିକ କଥା କି ନାହିଁ? ବିଲୁଆ ବହୁତ ଚାଲାକ, ସେ ଘଡ଼ିଏ ଅଟକିଲା, କ'ଣ ଗୋଟେ ଚିନ୍ତା କଲା, କହିଲା ରୁହ ମୋତେ କନଫ୍ୟୁଜ୍ କର ନାହିଁ, କ'ଣ ହେଲା ଆଉ ଥରେ କହିବଟି। ପଣ୍ଡିତ କହିଲେ ନାଇଁ, ବାଘଟା ଯନ୍ତାରେ ପଡ଼ିଥିଲା, ଭୋକ ଉପାସରେ ଥିଲା, ମୁଁ ଏ ବାଟ ଦେଇକି ଯାଉଥିଲି, ମୋତେ ସେ ଡାକିଲା, ମୁଁ ତାର ଯନ୍ତା ଖୋଲିଦେଲି, ସିଏ ମୋତେ କହୁଛି ଖାଇବ ବୋଲି। କହିଲା ର ର ର, ବିଲୁଆ କହୁଛି, କହିଲା ତମେ ପଣ୍ଡିତେ ଯନ୍ତାରେ ପଡ଼ିଥିଲ ଭୋକ ଉପାସରେ, ବାଘ ସେଇ ବାଟ ଦେଇକି ଯାଉଥିଲା, ସିଏ ତମକୁ ଡାକିଲା, ତା ବାଘ କହିଲା ରମଣା ପାଗଳଟା ନା କ'ଣଟା? ଆରେ ତତେ ସେ କହୁଛନ୍ତି କ'ଣ, ତୁ ବୁଝୁଛୁ କ'ଣ? ପଣ୍ଡିତ କିଏ ଯନ୍ତାରେ ପଡ଼ିବେ? ନା ନା ଆଉ ଥରେ କୁହ। ପଣ୍ଡିତ ତମେ କହିଲ କ'ଣ ହେଲା? ଆରେ ବାବୁ, ବାଘ ଯନ୍ତାରେ ପଡ଼ିଥିଲା, ମୁଁ ଏ ବାଟ ଦେଇ ଯାଉଥିଲି, ସେ ରକ୍ଷା କର ରକ୍ଷା କର ଚିତ୍କାର କଲା, ମୁଁ ଆସିଲି ତାକୁ ବଞ୍ଚେଇଲି, ସିଏ ଏବେ କହୁଛି ଖାଇବ ବୋଲି। ର ର ର ର ର ର, ବିଲୁଆ କହୁଛି ର ର ର, ବାଘ ଭିତରେ ଜନ୍ତା ପଶି ଯାଇଥିଲା, ତମେ ସେଠୁ କ'ଣ କଲ ନା ଜନ୍ତାକୁ ବାଘ ଭିତରୁ ବାହାର କଲ। ବାଘ ରାଗଲା ପଡ଼ି କହିଲା ପାଗଳଟା କିରେ, ବାଘ ଭିତରେ ମୁଁ ବାଘ ଭିତରେ ଜନ୍ତା କେମିତି ପଶିବ? ଆରେ ମୁଁ ଜନ୍ତା ଭିତରେ ପଶିଥିଲି, କଥା ବୁଝୁନୁ। ଆଉ ପଣ୍ଡିତ ମୋତେ ବଞ୍ଚେଇଲେ, ଆଉ ସିଏ ନେ ତତେ ଡାକିକିରି ଏ କଥାଟା ପଚାରୁଛନ୍ତି। ସେ କହିଲା ରମ ବାଘ ମାମୁଁ ଗୋଟେ ସେକେଣ୍ଡ ରହିଲ, କ'ଣ ହେଲା? ମୁଁ ଜନ୍ତାରେ ପଶିଥିଲି, ତମେ ବାଘ ମାମୁଁ ସେ ବାଟ ଦେଇକି ଯାଉଥିଲ, ପଣ୍ଡିତ ସେଇଠୁ ଜନ୍ତା ଖୋଲିଦେଲେ, ତାପରେ ପଣ୍ଡିତ ତମକୁ କହିଲେ ଖାଇଦେବେ, ଏ ତ? ବାଘ କହିଲା ମାରିବି ଦେବେନି, ପାଉରୁଟି ଭଳିଆ ଗାଲ ସେକିଦେବି, ଗୋଟେ ଖଚଡ଼ ମଣିଷ କିଛି ବୁଝୁନାହିଁ, ଗୋଟେ ପାଗଳଟା। ନା ପୁଣି କ'ଣ ହେଲା? ବିଲୁଆ କହିଲା ର, ସେମିତି ମୁଁ ବୁଝିପାରୁନାହିଁ, କନଭିନ୍ସ ହେଇପାରୁନାହିଁ, ଡେମୋ କରିକି ଦେଖେଇଲ କେମିତି କ'ଣ ହେଲା, ସିନ୍ ରିକ୍ରିଏଟ୍ କର। ବାଘ କହିଲା ବାବୁ ଦେଖେ, ଇଏ ହେଉଛି ଜନ୍ତା। ନା ହଁ ଜନ୍ତା। ନା ମୁଁ ୟା ଭିତରେ ପଶିଲି କହି ବାଘ ପଶିଗଲା ଭିତରେ। ହଁ ପଶିଲ, ଜନ୍ତା ଦୁଆର ପଡ଼ିଗଲା, ପକେଇଦେ, ପକେଇଦେଲି। ନା ଛିଟିକିଣି ତା ଦେହରେ ଲାଗିଥିଲା। ବିଲୁଆ କହିଲା ଠିକ୍ ରୁହ, ମୁଁ ଛିଟିକିଣିଟାକୁ ଲଗେଇ ସାରେ। ଛିଟିକିଣି ଲଗେଇଦେଲା। କହିଲା ଏବେ ତୁ ଜନ୍ତା ଖୋଲିଦେ, ମୁଁ ବାହାରକୁ ବାହାରିକି ଆସିବି, ଏବେ ବୁଝା ଯେ ଦୟାଟା ଠିକ୍ ନା ଦୟାଟା ଭୁଲ। ବିଲୁଆ କହିଲା ପଣ୍ଡିତେ, ଦୟା କରିବାଟା ସବୁଥିରୁ ବଡ଼ ଭୁଲ ଏଇଭଳିଆ ମଣିଷକୁ। ଯେଉଁ ଲୋକଟା କୂଟ କପଟି ମିଛ କଥା କହେ ତାକୁ ଦୟା କଲେ ଏମିତି ଫସିବ। ଏନେ ଛିଟିକିଣି ପଡ଼ିଯାଇଛି, ସିଏ ଆଉ ବାହାରି ପାରିବ ନାହିଁ। ତାକୁ ଯିଏ ବଞ୍ଚେଇବା କଥା ଦୟା କରିବା କଥା କରୁ, ତମେ ତମ ବାଟରେ ଯା କି ମୁଁ ମୋ ବାଟରେ ଯାଏ। ପଣ୍ଡିତେ ବଞ୍ଚିଗଲେ ବିଲୁଆର ବୁଦ୍ଧି ଯୋଗୁଁ। ଏଠି ନୀତି ଶିକ୍ଷା କ'ଣ ହେଲା? ଦୟା କରାଯିବା ନିହାତି ଦରକାର ବୋଲି ଶାସ୍ତ୍ର କହୁଛି, କିନ୍ତୁ ଯେଉଁ ମଣିଷର ମନ ଠିକ୍ ନାହିଁ, ଯେଉଁ ମଣିଷ ମିଥ୍ୟାବାଦୀ, ଯେଉଁ ମଣିଷ ତା ପ୍ରମିସ୍ ରଖିପାରେ ନାହିଁ, ସେମିତିଆ ଲୋକକୁ ଦୟା କଲେ ନିଜେ ଫସିବାଟା ସାର ହେବ ବୋଲି ପଞ୍ଚତନ୍ତ୍ର କହିଲା। ବନ୍ଧୁ, ଇଏ କଥାକୁ ଆପଣ ଘେନା କରିବେ ଆଉ ଠିକଣା ଜାଗାରେ ଆପ୍ଲାଏ କରିବେ ବୋଲି ମୋର ଦୃଢ଼ ଆଶା ଆଉ ବିଶ୍ୱାସ। ଇଏ ଆଜି ପାଇଁ ଖଟି ଏତିକି। ଆଗାମୀ ଥର ଖଟିରେ କ'ଣ କହିଲେ ଆପଣଙ୍କୁ ଭଲ ଲାଗିବ, କେଉଁ ବିଷୟ କେଉଁ ପ୍ରସଙ୍ଗ ଆଣିଲେ ଭଲ ଲାଗିବ, ଆମକୁ ଦୟାକରି ଜଣାନ୍ତୁ। ତାହେଲେ ଆମେ କ'ଣ କରିବୁ ନା ଆହୁରି କ'ଣ ଗୋଟେ ଚିନ୍ତା କରିକି ନୂଆ ଖଟିଟେ କରିବୁ ଆପଣଙ୍କ ସାଙ୍ଗରେ। ତ ପୁଣି ଥରେ ନେକ୍ସଟ ଥର ଖଟି ୱିଥ୍ କୁନା ତ୍ରିପାଠୀ ଆପଣଙ୍କ ସାଙ୍ଗେ ଦେଖା ସାକ୍ଷାତ ହେବ। ସେତେବେଳେ ଯାଏଁ ଜୟ ଜଗନ୍ନାଥ, ଓଡ଼ିଆ ଜାତି ଯା ମାତି।